ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ତ ଆଜି ବନାମା ଆଚାର। ତ ଆଚାର ବନାବାର୍ ଲାଗି ମୁଇଁ ଗୁଟେ ହିଁ ମସଲା ୟୁଜ୍ କରମି, କେନ୍ସି ତ ମସଲା ନାଇଁ ଲାଗେ ଏଥିରେ। ଆଉ ଏଥିରେ ଟିକେ ଜିରା ପାଉଡର ଦେମି, ଜିରାକେ ଫାଷ୍ଟ ଭାଜି ଦେମି। ତ ଏଇଟା ପଛେ ଉଚଲାମା, ଫାଷ୍ଟ ଜିରାକେ ଭାଜି ଦଉଁ। ଆଉ ମସଲା ହେଇଗଲେ ଏଇଟା କରବାର୍ ଲାଗି ତ ଇଜି ଲାଗିଯିବା। ତ ମୁଁ ଫାଷ୍ଟ ମସଲା କରିଦଉଁ।
ତ ମସଲା ହେଲା ଖାଲି ଜିରା। ତ ମାପ ଅନୁସାରୁ ମୁଇଁ ଏଇଟା ଜିରା ରଖିଥିଲି, ମୁଇଁ ଯେତେ ଆଚାର କରମି ସେ ଅନୁସାରୁ ଗୋଟେ ସ୍ପୁନ୍ ଏଇଟା ମୁଇଁ ଜିରା ନେଇଗଲି। ଆଉ ଜିରାକେ ଟିକେ ଏଇଟା ଫ୍ରାଏ କରିଦଉଛେ। ତ ଜିରାକେ ଘରେ ହିଁ ଫ୍ରାଏ କରବେ, ସେ ଜିରା ଗୁଣ୍ଡ ମସଲା ଦେଲେ ହେନ୍ତାଟା ଭଲ୍ ନା ଲାଗେ ଯେନ୍ ପ୍ୟାକେଟ୍ର ମିଲ୍ସି। ଆଉ ଯେତେ ଘରର୍ ମସଲା ୟୁଜ୍ କରବେ ନା ସେତେ ଭଲ୍ ଲାଗ୍ସି। ତ ଜିରା ସିତିଲବାର୍ ଲାଗି ତ ଟିକେ ଟାଇମ୍ ଲାଗ୍ବା, ତ ପରେ ଗ୍ରାଇଣ୍ଡିଙ୍ଗ କରମି ଭାବଲି। ତ ଇଆଡ଼େ ମୁଇଁ ଏଇଟା ତିନିଟା ହିସାବେ ଫଲ୍ ନେଇଛେ, ମୋର୍ ମିର୍ଚା ଯେତେ ଅଛେ ସେ ହିସାବେ ମୁଇଁ ଫଲ୍ ନେଇଛେ। ଆପଣଙ୍କୁ ଯଦି ବେଶୀ ଖଟା ଲାଗ୍ବା ବେଲେ ଆପଣମାନେ ଟିକେ ବେଶୀ ଫଲ୍ ନେଇପାରବେ। ତ ଏଇଟା ଫଲ୍କେ ମୁଇଁ ଉଚଲେଇ ଦଉଛେ। ଫଲ୍ ଉଚଲାବାର୍ ଲାଗି ତ ମୋର୍ ଲାଗି ଇଜି ଏ, କାଁ କରି ମୋର୍ ନଖ ଅଛେ। ତ ଏଇ ଟାଇମ୍ରେ ଟିକେ ନଖ ବଢ଼ାବାରଟା ଟିକେ କାମକେ ଆସିଯାଏସି, ଏନ୍ତା ଫଲ୍ ଫୁଲା ଉଚଲାବାରଟା ହେଲେ। ତ ଏଇଟା ଗୁଟେ ଗୁଟେ କରି ମୁଇଁ ସବୁ ଫଲ୍କେ ଉଚଲେଇ ଦେମି। ଆଉ ଟିକେ ବତିଲା ଫଲ୍ ନେଲେ ଭଲ୍ ଲାଗ୍ସି, ଟିକେ ବତରି ଥିବା ହେନ୍ତା ଫଲ୍ ନେବେ, କାଁ କରିକି ଆଚାର୍ ବି ଟେଷ୍ଟି ଲାଗ୍ବା ଆଉ ଉଚଲାବାର୍ ଲାଗି ବି ଇଜି ଲାଗ୍ବା। ଆଉ ଟିକେ କଞ୍ଚା ହେଇଥିସି ନା, କଞ୍ଚା ବତରି ହେନ୍ତା ଫଲ୍ ନେଲେ ଟିକେ ଭଲ୍ ନା ଲାଗେ ଆଉ ପିତା ପିତା ଲାଗ୍ସି ବି ଟିକେ। ହେଥିର୍ ଲାଗି ଯେନ୍ ଫଲ୍ ନା ପୁରା ବତରିଛେ ହେନ୍ତା ଫଲ୍ରେ ଆଚାର୍ କରବେ ନା, ଦେଖିବେ କେତେ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ସବୁ ଫଲ୍ ଗୁଟେ ଗୁଟେ କରି ପୁରା ଇଜିଲି ଉଚଲେଇ ଦେଲି। ତ ଏନ୍ତା ହିସାବରେ ତିନିଟା ପୁରା ଯେନ୍ଟା ବତରି ଥିବା ହେନ୍ତା ଫଲ୍ ମାନେ ନେବେ। ଆଉ ମୁଇଁ ମୋର୍ ହିସାବେ ତିନିଟା ଏଇଟା ନେଇଛେଁ। ଆଉ ଫଲ୍ ଉଚଲେଇ ସାରିଲା ପରେ ମେନ୍ କଡ଼ା ଜିନିଷ୍ ହେଲା ମିର୍ଚାକେ ଦୁଇ ଦୁଇ ଫାଲ୍ କରବାର୍କେ ପଡ଼୍ସି। ଚାକୁରେ ଟିକେ କଲେ ନାଇଁ ହୁଏ, ମାନେ ଚକୁରେ ଦୁଇ ଦୁଇ ଫାଲ୍ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ପନଖିରେ ଜଲ୍ଦି ହେଇଯାଏସି। ତ ଏଇଟା ମିର୍ଚାକେ ଏନ୍ତା ହିସାବରେ ଦୁଇ ଦୁଇ ଫାଲ୍ କରିନେବେ, ପୁରା ମଝି ଦୁଇ ଦୁଇ ଫାଲ୍ କରିନେବେ, ରସ୍ଟା ମିର୍ଚା ଭିତରକେ ଭେଦି ପାରବା। ତ ଏଇଟା ମୁଇଁ ବାଉଲଟେ ନେଲି ଆଉ ଛନାଟେ ନେଇକରି ଫଲ୍ ରସ୍ ମାନଙ୍କୁ ବାହାର କରି ଦଉଛେଁ। ତ ଏନ୍ତା ବାଉଲଟେ ନେବେ ଆଉ ଛନାଟେ ନେବେ ବେଲେ ସୁବିଧା ହେସି, ମଞ୍ଜି ମାନେ ଉପରେ ରହିଯାଏସି ଆଉ ରସ୍ଟା ବାଉଲ ଉପରେ ପଡ଼ିଯାଏସି। ତ ଏଇଟା ମୁଇଁ ଠିକ୍ ସୁବିଧାରେ ତିନି ଫଲ୍ନୁ ରସ୍ ସବୁ ବାହାର କରିଦେଲି। ଆଉ ତ ତିନିଟା ଫଲ୍ନୁ ସଫିସିଏଣ୍ଟ ରସ୍ ହେଇଗଲା ମିର୍ଚା ଆଚାର କରବାର୍ ଲାଗି। ମୁଇଁ କମ୍ ମିର୍ଚା ଆଚାର କରମି, କାଁ କରିକି ରେଫ୍ରିଜରେଟରରେ ଭରିକରି ଖାଇବାର୍ ଲାଗି ମତେ ଟିକେ ଭଲ୍ ନା ଲାଗେ। ତ ସେ ହିସାବରେ ମୁଇଁ କମ୍ ଫଲ୍ ନେଇଥିଲି ଆଉ ମିର୍ଚା ବି କମ୍ ନେଇଛେ ଦେଖୁନ୍। ତ ଫଲ୍ ରସ୍ ଉପରେ ସବୁ ମିର୍ଚାକେ ଦେଇଦେବେ। ଆଉ ମିର୍ଚାକେ ଯେନ୍ ଦୁଇ ଦୁଇ ଖଣ୍ଡ କରିଥିଲି ହେଟା ଭଲ୍ ହେସି, କାଁ କରିକି ରସ୍ ଭିତରକେ ଭେଦି ପାରସି। ତ ଏଇଟା ସବୁ ମିର୍ଚାକେ ମୁଇଁ ଦେଇ ଦଉଛେଁ ଆଉ ଟିକେ ଇଆଡ଼୍ ସିଆଡ଼୍ କରିଦଉଛେଁ, ଏଟା ଠିକ୍ ହେସି। ଆଉ ମିର୍ଚାକେ ଦେଇ ସାରିଲା ପରେ ସ୍ୱାଦ ଅନୁସାରୁ ନୁନ୍ ଦେଇଦେବେ। ତ ମୁଇଁ ଏଇଟା 2 ଚାମଚ ନୁନ୍ ନେଇଥିଲି ମୋର୍ ହିସାବେ, କମ୍ କମ୍ ଛୋଟ ଚାମଚରେ, ଟି ସ୍ପୁନ୍ରେ 2 ଚାମଚ ନୁନ୍ ନେଇଥିଲି। ଆଉ ସେ ଯେନ୍ ନା ଭାଜିଥିଲି କେଁ ଜିରା, ତ ହେଟାକେ ମୁଇଁ ଦରଚୁପା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣମାନେ ବି ଏନ୍ତା ଦରଚୁପା ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ କେତେ ଟେଷ୍ଟ ଲାଗ୍ବା ଯେ। ଆଉ ଟିକେ ମୁଇଁ ତାହେଲେ ହଳଦୀ ନେଇଯାଇଥିଲି, ଟିକେ ଅଧା ସ୍ପୁନ୍ ଲେଖେ। ତ ହଳଦୀ, ନୁନ୍ ଆଉ ସେ ମସଲାକେ ଦେଇକରି ଟିକେ ଘୁଲେଇ ଦେବେ ଏଇଟାକେ। ଆଉ ଦେଖୁନ୍, ଗୁଲେଇ ସାରିଲା ପରେ ନା ତାର୍ ପରେ ଏଥିରେ ଉପରେ ତେଲ୍ ଟିକେ ଦେଇଦେବେ। ତ ତେଲ୍ ଦେଲେ କାଣା ହେସି କହେମି, ମାନେ ବେଶୀ ଖରାପ ନା ହୁଏ, ମାନେ ମିର୍ଚା ଆଚାରଟା ଖରାପ ନା ହୁଏ ଆଉ ଶୁଖା ଶୁଖା ବି ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ 2 ଚାମଚ ଏଇଟା ତେଲ୍ ଦେଇଦେଲି। ଆଉ ତେଲ୍ ଦେଇ ସାରିଲା ପରେ ଚାମଚରେ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଏବେ ମୁଇଁ ମେନ୍ ଇନଗ୍ରିଡ଼ିଏଣ୍ଟସଟା ଦେମି, ଯେନ୍ଟାକି ହେଲା ଗୁଡ଼। ତ ଗୁଡ଼ ଦେଲେ କାଣା ହେସି କହୁନ୍ ତ, ମାନେ ଖଟା ମିଠା ମେଣ୍ଟେନ୍ ହେଇଯାଏସି। ଆଉ ଏଇଟା ପୁରା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଏ ଗୁଡ଼ ଦେବାରଟା। ଦେଖିବେ କେତେ ମିର୍ଚା ଟେଷ୍ଟ ଆଚାରଟା ଟେଷ୍ଟି ଲାଗ୍ବା ଯେ। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରି ଦେଖିବେ ଆଉ ମିର୍ଚା ଆଚାର କେନ୍ତା ଲାଗଲା କହି ଦେଖିବେ, କମେଣ୍ଟ କରିବେ ମତେ। ଆଉ ଲୁକ୍ଟା ଦେଖୁନ୍ କେତେ ମସ୍ତ ଆସୁଛେ ଯେ। ଆଉ ଏଇଟା ଟିକେ ମାନେ ଭଲସେ ରସ୍ ବେଦବା ବୋଲି ଆଉ ଭଲ୍ ହେବା ବୋଲି ମୁଇଁ ଖରାରେ ଟିକେ ଶୁଖେଇ ନେଲି। ଆଉ ଖରାରେ 2-3 ଦିନ ଶୁଖାବାର୍କେ ପଡ଼୍ସି। ଆଉ ଖରାରେ ଶୁଖିଲେ ହିଁ ମିର୍ଚା ଆଚାରର ଲୁକ୍ ଦେଖିବେ ଆଉ ଟେଷ୍ଟ ଦେଖିବେ କେନ୍ତା। କିଛି ନାଇଁ ପଡ଼ବା ବୋଲି ଛନାରେ ଏଇଟା ଟିକେ ଢାମ୍ପି ଦେଇଛେ। ତ ଏଇ ସାଇଡ଼୍ରେ ଚାଲୁନ୍ ଦେଖମା ମୋର୍ ସରପ୍ରାଇଜ୍ ଯେନ୍ କହୁଥିଲି, କାଣା ସରପ୍ରାଇଜ୍, ମୋର୍ ସର୍ଟ ଭିଡ଼ିଓ ଦେଖିଥିବେ ବେଲେ ଜାନିଥିବେ। ତ ଏଇଟା ଥିଲା ମୋର୍। ଏଥିରେ ଭିଡ଼ିଓ ବନାବାର୍ ଲାଗି ନା ସୁବିଧା ହେଇଯାଏସି ସେଲ୍ଫି କ୍ୟାମେରା ଷ୍ଟିକ୍ରେ। ଏଇଟା ନା ସ୍ଲାବ୍ ଉପରେ ରଖିକରି କୁକିଂ ଭିଡ଼ିଓ ମାନେ ବନାବେ ବେଲେ ସୁବିଧା ହେସି, ଠିକ୍ ହାଇଟ୍ରେ ବି ଆଏସି। ଆଉ ମାନେ ଷ୍ଟାଣ୍ଡ ବି ଥିଲା, ବହୁତ ଭଲ୍ ଥିଲା, ହେଥିର୍ ଲାଗି ଆଉ ରିଟର୍ନ ନାଇଁ କରେ ବୋଇଲି, ଇ ମଗେଇ ଦେଇଛନ୍ ଇଟା। ଆଉ ଏଇଟା ଦେଖିକରି ମତେ ବହୁତ ଖୁସ୍ ବି ଲାଗଲା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ।